ଆଜି ସନ୍ଧ୍ୟାରେ କଟକର ଟାଉନ ହଲ୍ଠାରେ ସମ୍ମାନିତ ଅନୁଷ୍ଠାନ ତରଫରୁ ଭିନ୍ନ ଧରଣର ପ୍ରାୟାସ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ମେୟର ଶ୍ରୀଯୁକ୍ତ ସୁବାସ ସିଂ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କୁ ବସ୍ତ୍ର ଏବଂ କିଛି ବସ୍ତିବାସୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅନେକ ବରିଷ୍ଠ କଳାକାରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ମାନିତ ପରିବାର ତରଫରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତ ସଂଗଠନ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି ସମ୍ମାନିତା, କ'ଣ କହିବେ?
ଗୋଟେ ସ୍ୱପ୍ନ ଦେଖିଥିଲି କି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଗୋଟେ ଚାରିଥିଲା, ଗୋଟେ ପ୍ରୟାସ ଥିଲା, ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା, ଯାହା ସମ୍ମାନିତା ଅନୁଷ୍ଠାନ ନାଁରେ ପରିଚିତ ହେଲା, ଜନ୍ମ ନେଲା। ତ ଆମେ ଆମର କ୍ଷମତା ଅନୁସାରେ ଆମେ ଚେଷ୍ଟା କରୁଛୁ କିଛି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ, କିଛି ଅସହାୟ ପରିବାର ତାକୁ ସହଯୋଗର ହାତ ବଢ଼େଇବା ପାଇଁ। ତ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏଇ ସେବା କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜନସେବା ହଉ, ସମାଜ କଲ୍ୟାଣ ଦିଗରେ ଆମେ ଭଲ ଭଲ କାମ କରି ହସ ଫୁଟେଇ ପାରୁ। ଆଉ ଏଇ ଇଭେଣ୍ଟଟା କର୍ମା ରିଟେଲର୍ସ ପ୍ରାଇଭେଟ୍ ଲିମିଟେଡ୍ ଆମକୁ ସହଯୋଗିତା କରିଥିବାରୁ ଆଗକୁ ତାଙ୍କୁ ଅନ୍ତର ଭିତରୁ
ମ୍ୟାଡ଼ାମ୍, ଗୋଟିଏ ଛୋଟିଆ କଥା ଜାଣିବା ପାଇଁ ଚାହିଁବୁ କି ନାରୀମାନଙ୍କର ବା ମହିଳାମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କ ଉନ୍ନତି ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସାମାଜିକ ସଂଗଠନ
ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଆମ ସମସ୍ତଙ୍କର ପ୍ରିୟ ସୁବାସ ଭାଇ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି କି ସୁବାସ ଭାଇ ଆଜି ଆସିକି ଠିଆ ହେଇଛନ୍ତି। ଅସହାୟ ପରିବାର ଯେଉଁମାନେ ଆଜି ଆମ ସହିତ ମିଶିକି ପ୍ରୋଗ୍ରାମରେ ଅଛନ୍ତି, ତାଙ୍କୁ ମଧ୍ୟ ସେ ବହୁତ ଭଲ କଥା କହିଲେ, ଆଗକୁ ବଢ଼ିବା ପାଇଁ ମଧ୍ୟ ଉପଦେଶ ଦେଲେ। ଭାଇ ହିଁ କହିବେ ଆପଣମାନଙ୍କୁ।
Thank you.
କଟକରୁ ରାଜେନ ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।